8 ବିଧାନସଭା ନିର୍ବାଚନ ମଣ୍ଡଳୀର 9 ବୁଥରେ ଆଜି ସାନି ମତଦାନ। ସକାଳ 7ଟାରୁ ଭୋଟ ଗ୍ରହଣ ଆରମ୍ଭ। ଉଭୟ ଲୋକସଭା ବିଧାନସଭା ପାଇଁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ପଡ଼ିବ ଭୋଟ। ଚତୁର୍ଥ ପର୍ଯ୍ୟାୟ ଭୋଟ ପାଇଁ କମ୍ପୁଛି ମଇଦାନ। ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି ପ୍ରାର୍ଥୀ। ଜଗତସିଂହପୁର ଆସନରେ ଏଥର ହେଉଛି କଡ଼ା ଟକ୍କର। ଗଡ଼ ରକ୍ଷା ପାଇଁ କଂଗ୍ରେସର କସରତ। କଣାସରେ ଇଭିଏମ୍ ଭଙ୍ଗା ଅଭିଯୋଗରେ ସତ୍ୟବାଦୀର ବିଜେପି ପ୍ରାର୍ଥୀ ଫେରାର। ଲାଗିଛି ସଙ୍ଗୀନ ଦଫା, 2 ଅଭିଯୁକ୍ତ ଗିରଫ। ଆଜି ବାରାଣସୀରେ ଶକ୍ତି ପ୍ରଦର୍ଶନ କରିବେ ପ୍ରଧାନମନ୍ତ୍ରୀ। ଗଙ୍ଗା ଆରତୀ ସହ ଦୀର୍ଘ 10 କିଲୋମିଟର ରୋଡ୍ ଶୋ କରିବେ ମୋଦି। ସୁଷମା, ଗଡ଼କରୀଙ୍କ ସମେତ ଅନେକ କେନ୍ଦ୍ରମନ୍ତ୍ରୀ ହେବେ ସାମିଲ। ଆସନ୍ତାକାଲି କରିବେ ନାମାଙ୍କନ ପତ୍ର ଦାଖଲ। ପ୍ରଧାନ ବିଚାରପତିଙ୍କ ବିରୋଧରେ ଯୌନ ନିର୍ଯାତନା ମାମଲା। ଆଜି ପୁଣି ସତ୍ୟପାଠ ଦାଖଲ କରିବେ ଆଡଭୋକେଟ୍ ଉତ୍ସବ ବଂଶ। ଷଡ଼ଯନ୍ତ୍ରର ଖୁଲାସା ପାଇଁ ସିବିଆଇ ଓ ଆଇବି ନିର୍ଦ୍ଦେଶକଙ୍କ ସହାୟତା ଲୋଡ଼ିଲେ ଖଣ୍ଡପୀଠ। ଅଭିଯୋଗ ଆଣିଥିବା ମହିଳାଙ୍କୁ ବି ପଠାଇଲେ ନୋଟିସ୍। ତାତିରୁ ମିଳିବନି ତ୍ରାହି। ପାଣିପାଗ ବିଭାଗର ସୂଚନା, 3 ଦିନରେ ପାରଦ ବଢ଼ିବ ପାଖାପାଖି 3 ଡିଗ୍ରୀ। ସେପଟେ 40 ଡିଗ୍ରୀ ଉପରେ ରାଜ୍ୟର 5 ସହର। ଟିଟିଲାଗଡ଼ ଏବେ ତତଲା କଡ଼େଇ। ଏବଂ ପୁଣି ଥରେ ଟ୍ରାକ୍ରେ ଚମକିଲେ ଓଡ଼ିଆ ଧାବିକା ଦୁତି ଚାନ୍ଦ। ଦୋହା ଏସୀୟ ଦୌଡ଼କୁଦ ପ୍ରତିଯୋଗିତାର 200 ମିଟରରେ ଦୁତିଙ୍କୁ ବ୍ରୋଞ୍ଜ ମେଡାଲ। ସେପଟେ ଅଣ୍ଡର 15 ଜାତୀୟ ଫୁଟବଲ ଦଳରେ ଓଡ଼ିଆ ପୁଅ ରଞ୍ଜନ ସୋରେନ।